ବାଟିଆ ଗରମ ପାଣି ଢାଳି ଦେଉଛନ୍ତି, ଗୁଡ଼ି ମାଟି ପାଣି ଢାଳୁଛନ୍ତି, ଉପର ଆଡ଼ୁ ବାଲ୍ଟି ଗୋଳିଆ ପାଣି ବାରେ କରିକିରି ଢାଳୁଛନ୍ତି। ହେଲେ ମଧ୍ୟ ଆମେ ଏଇଠି ବସିଛୁ। ତା ମା ତ ନଥିଲା, ଆଉ ବର୍ତ୍ତମାନ କେସ୍ ହେଲା କୁଆଡ଼ୁ? ତଳ ବାଟିଆ ଗରମ ପାଣି ଢାଳି ଦେଉଛନ୍ତି, ଗୁଡ଼ି ମାଟି ପାଣି ଢାଳୁଛନ୍ତି, ଉପର ଆଡ଼ୁ ବାଲ୍ଟି ଗୋଳିଆ ପାଣି ବାରେ କରିକିରି ଢାଳୁଛନ୍ତି। ହେଲେ ମଧ୍ୟ ଆମେ ଏଇଠି ବସିଛୁ। ଦୀପିକା ମୋ ଝିଅ, ଜନସାଧାରଣ ଝିଅ, ଜନଜଗତର ଝିଅ। ମା ଏଇଠି ବୁଢ଼ୀ ଠାକୁରାଣୀ ମାଆଙ୍କର, ସିଏ ହେଲେ ମଧ୍ୟ ଝିଅ। ସମସ୍ତେ ଡାକ ଶୁଣୁଛନ୍ତି, ନିଶ୍ଚୟ ନ୍ୟାୟ ମିଳିବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ପ୍ରଥମ ଦିନ ତା ମାଆକୁ ଏଇଠି ବ୍ଲାଉଜ ଚିରିକି ପୋଲିସ ସାମ୍ନାରେ ଉଲଗ୍ନ କରି ମାରପିଟ ହେଲା, ଝିଅକୁ ଘୋଷାଡ଼ିକି କାଢ଼ିଲେ। ସେ ପର୍ଯ୍ୟନ୍ତ ପୋଲିସଙ୍କ ସାମ୍ନାରେ ଗୋଟେ କେସ୍ ଦେଇପାରିନଥିଲା। କାଲି ତା ମାଆକୁ, ମା ନାଁରେ କାଲି ଗୋଟେ ଏମିତି ଗୋଟେ ମିଥ୍ୟା କେସ୍ ଦିଆହେଲା କାହିଁକି? ସାମ୍ନାରେ ତ 108 ଗାଡ଼ି ଲାଗିଛି, ପୋଲିସ ଗାଡ଼ି ଲାଗିଛି, ସେମାନେ 112 ସେ ଗଲେ କୁଆଡ଼େ? 112 ଗାଡ଼ି ତ ସାମ୍ନାରେ ଅଛି ନା, ହେଲେ ସେଗୁଡ଼ା ତ ନିଶ୍ଚୟ ସାକ୍ଷୀ ଥିବେ ନା, ସାହି ବାସିନ୍ଦା ତ ନିଶ୍ଚୟ ସାକ୍ଷୀ ଥିବେ। ତା ମା ତ ନଥିଲା, ଆଉ ବର୍ତ୍ତମାନ କେସ୍ ହେଲା କୁଆଡ଼ୁ? ତଳ ବାଟିଆ ଗରମ ପାଣି ଢାଳି ଦେଉଛନ୍ତି, ଗୁଡ଼ି ମାଟି ପାଣି ଢାଳୁଛନ୍ତି, ଉପର ଆଡ଼ୁ ବାଲ୍ଟି ଗୋଳିଆ ପାଣି ବାରେ କରିକିରି ଢାଳୁଛନ୍ତି। ହେଲେ ମଧ୍ୟ ଆମେ ଏଇଠି ବସିଛୁ। ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠି ଆମର ଝିଅର ତା ପୁଅକୁ ତା ବାପାର ଅଧିକାର, ତା ମାଆର ସ୍ୱାମୀର ସ୍ତ୍ରୀର ଅଧିକାର ତାକୁ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିଛି ଆଉ ବସିବି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।